ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ସୁନ୍ଦର ତତ୍ତ୍ୱ ତଥ୍ୟକୁ ମୁଁ ଆପଣମାନଙ୍କ ଆଗରେ ରଖେ। ତ ଆଜି ମହାପ୍ରଭୁଙ୍କର ସେଇ 56 ଭୋଗର ସୁନ୍ଦର କଥାକୁ ଶୁଣିବା। କୁହାଯାଏ କଳିଯୁଗରେ ମୁଖ୍ୟ ହେଉଛି ଶ୍ରବଣ। ତେଣୁ ଆଜି ସେଇ ଜଗତର ନାଥ ଜଗନ୍ନାଥଙ୍କର 56 ଭୋଗ ଶୁଣିବା। ଏକକାଳୀନ ଗୋଟିଏ ନିଶ୍ୱାସରେ 56 ଭୋଗ ଶୁଣନ୍ତୁ। ମହାପ୍ରଭୁ ବଡ଼ଖିଆ ଠାକୁର, କେତେ ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ ଜାଣିଛନ୍ତି ଆପଣମାନେ? ସେଇ 56 ଭୋଗକୁ ଟିକେ ଶୁଣିବା। କ'ଣ କ'ଣ ସେ ଭୋଗ? ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାନ୍ତି, କେଳି, କୋରା, ଖଇଚୁଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ଟିପୁରି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳି, ରାଧାବଲ୍ଲଭୀ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀଳାସ, ସରସ୍ୱତୀଆ, ହଂସ ବଲ୍ଲଭ। ଇଏ 56 ଭୋଗ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନିଜେ ଗ୍ରହଣ କରନ୍ତି ଏଇ 56 ଭୋଗକୁ। ଅର୍ଥାତ୍ ଗୁଣ୍ଡିଚା ରାଣୀ ସେଦିନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ କହିଥିଲେ, କହିଲେ ଧନରେ ଗୋଟିଏ କଥା ମାଗିବି, ତୁ ଦବୁ ମୋତେ? ଏହି ସମୟ ଭିତରେ ଜଗନ୍ନାଥ କହିଲେ କ'ଣ ମାଗୁଛୁ ମାଗ। ନା ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଆଉ ଜଗତେ କହିବେ ବଡ଼ ଖିଆ ବୋଲି ଲୀଳା ଚଳେ ଜଗନ୍ନାଥ। ତେଣୁ ଯେତେ ଦଉଥିବି, ସକାଳ ଧୂପଠାରୁ ଆରମ୍ଭ ହୋଇଯାଏ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଠାରୁ ଆରମ୍ଭ ବଡ଼ ସିଂହାର ପର୍ଯ୍ୟନ୍ତ କେବଳ ଭୋଜନ ଭୋଜନ। କାହିଁକି ନା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବଦ୍ରିକାରେ ବସନ ପିନ୍ଧି ସାରିଲା ପରେ ପୁରୀ ଶ୍ରୀକ୍ଷେତ୍ରରେ ଭୋଜନ କରନ୍ତି ପରା। ତେଣୁ ଶ୍ରୀକ୍ଷେତ୍ର ବିଶ୍ୱର ସର୍ବବଡ଼ ହୋଟେଲ ବୋଲି କୁହାଯାଏ, ଯେଉଁଠି ଚାରିଆଡ଼େ ଦେଖିବେ ଚାଉଳ ଫୁଟାଯାଇ ଭାତ କରାଯାଏ, ମହାପ୍ରଭୁଙ୍କ ପାଖରେ ଭାତ ଶୁଖାଯାଇକି ଚାଉଳ କରାଯାଏ, ଯାହାକୁ ନିର୍ମାଲ୍ୟ ବୋଲି କହନ୍ତି। ତେଣୁ ଏଭଳି ଠାକୁର କେଉଁଠି ଅଛନ୍ତି? ଚାରିଆଡ଼େ ଆଶୀର୍ବାଦ, ସେଠି ପରା ବେତ ପାହାର। ତେଣୁକରି ମାଡ଼ ଖାଇ କେଉଁଠି ଆପଣ ପଇସା ଦେବେନି, ସେଠି ମାଡ଼ ଖାଇଲେ ଆପଣ ପଇସା ଦେବେ। ଏମିତି ଠାକୁର ହେଉଛନ୍ତି ଜଗନ୍ନାଥ, ଯାହାର ଭୋଗ ହେଉଛି 56 ଭୋଗ। ଆପଣମାନେ ଶୁଣିଲେ ସେଇ ମହାନ ଜଗତର ନାଥ ଜଗନ୍ନାଥଙ୍କର ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣକର୍ତ୍ତା, ଥ କହିଲେ ସେ ସକଳ ପ୍ରାଣୀଙ୍କର ଥୟ। ତେଣୁ ଆଗକୁ ନିହାତି ଅନ୍ୟମାନଙ୍କୁ ଶୁଣିବା ପାଇଁ ଆପଣଙ୍କୁ ନିବେଦନ କରିବି। ଜଗତର ନାଥ ଜଗନ୍ନାଥଙ୍କ କଥା ଯେତେ ଶୁଣିଲେ ଆପଣମାନଙ୍କର ମଙ୍ଗଳ ବି ମଙ୍ଗଳ। ତେଣୁକରି ନିହାତି ଏ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ବି ଶୁଣିବାକୁ ସୁଯୋଗ ଦିଅନ୍ତୁ 56 ଭୋଗକୁ। ତେଣୁ ସମସ୍ତଙ୍କୁ କହିବି ଗୋଟିଏ କଥା, ସର୍ବମଙ୍ଗଳ ଜଗନ୍ନାଥ, ତାଙ୍କ କଥା ହିଁ ମଙ୍ଗଳ ହିଁ ମଙ୍ଗଳ। ଜୟ ଜଗନ୍ନାଥ।